ଛୋଟ ପଲ୍ଲୀ ଗାଁରୁ ସ୍ୱାଧୀନତା ଦିବସ। ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ସହରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ତିରଙ୍ଗା ଉଡ଼ୁଛି। କିନ୍ତୁ ଆଜି ଆମେ ନେତା, ମନ୍ତ୍ରୀ, ହାକିମ କି ସରକାରୀ ବେସରକାରୀ ଅନୁଷ୍ଠାନ କି ପ୍ରତିଷ୍ଠାନରେ ନୁହେଁ, ଆମେ ଦେଖାଉଛୁ ଏକ ଛୋଟ ପଲ୍ଲୀ ଗାଁରେ ପାଳନ କରାଯାଉଥିବା ସ୍ୱାଧୀନତା ଦିବସର ବାସ୍ତବ ଚିତ୍ର। ତ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ସେହି ଛୋଟ ପଲ୍ଲୀ ଗାଁର ସ୍ୱାଧୀନତା ଦିବସ।
ଛୋଟ ମୋର ଗାଁଟି, ଛୋଟ ତାର ନାଁଟି, ଭୂଗୋଳପତି ପତରେ ପଛେ ନଥାଉ ତାର ନାଁଟି। ସେଇ ଛୋଟ ପଲ୍ଲୀ ଗାଁ, ବ୍ରହ୍ମଗିରିର ଏକ ଛୋଟ ପଲ୍ଲୀ ଗାଁରେ ଆମେ ଆଜି ଆସି ପହଞ୍ଚିଛୁ। ଆମେ ଦେଖିଛୁ ଯେଉଁଭଳି ଭାବରେ ଛୋଟ ଛୋଟ କୁନି ପିଲାମାନଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଗୁରୁଜନ, ଯୁବକ ଏବଂ ମୁରବୀ ସାଥୀମାନଙ୍କ ଭିତରେ ଯେଉଁ ଏଇ ଯେଉଁ ସ୍ୱାଧୀନତା ଦିବସକୁ ନେଇ ଏକ ପ୍ରକାର ମନ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ସେମାନେ ଆଜି ଆସି ଏଇ ତ୍ରିରଙ୍ଗା ପତାକା ତଳେ ଠିଆ ହେଇଛନ୍ତି ଏବଂ ଅତି ଉତ୍କଣ୍ଠାର ସହିତ ସେମାନେ ଏହି ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। ଆମେ ଯଦି କହିପାରିବା, ଯେଉଁ ଜାତି ପ୍ରତି, ଦେଶ ପ୍ରତି ଏ ଯେଉଁ ଭଲ ପାଇବା, ଏ ଯେଉଁ ତ୍ରିରଙ୍ଗା ପତାକା ପ୍ରତି ଭଲ ପାଇବା, ତାହା ନିଶ୍ଚିତ ଭାବରେ ଆମକୁ କେଉଁଠି ନା କେଉଁଠି ଗୋଟେ ସ୍ତମ୍ଭୀଭୂତ କରୁଛି। ଆମେ ଯଦି କହିପାରିବା ଯେ ଯେଉଁ ସହରାଞ୍ଚଳରେ ଏବଂ ହେଉ କିମ୍ବା ଯେଉଁ ପଲ୍ଲୀ ଅଞ୍ଚଳରେ ହେଉ କିମ୍ବା ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ ହେଉ, ଗତ ବର୍ଷ ଆମେ ଦେଖିଛୁ ଯେ କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ଥିଲା ଏବଂ ସେଇ ବନ୍ଦ ପରିପ୍ରେକ୍ଷୀରେ ମଧ୍ୟ ଗତ ବର୍ଷ ସ୍କୁଲ କଲେଜ ମାନଙ୍କରେ ସ୍ୱାଧୀନତା ଦିବସ ପାଳନ ହୋଇପାରିନଥିଲା। ଏ ବର୍ଷ ମଧ୍ୟ ସେୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗ୍ରାମାଞ୍ଚଳରେ ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନେଇ ଏ ସ୍ୱାଧୀନତା ଦିବସକୁ ନେଇ ସେମାନେ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଏବଂ ଆମେ ଯଦି କହିପାରିବା, ସେମାନେ ଆଉ ପୁଣି ମଧ୍ୟ ଏଇଠି କହିଛନ୍ତି ଯେ ଖାଲି ସ୍ୱାଧୀନତା ଦିବସ ନୁହଁ, ଯେ ବିଭିନ୍ନ ଗ୍ରାମର ଯେଉଁ ବିଭିନ୍ନ ଉତ୍ସବ ଆସେ, ମହୋତ୍ସବ ଆସେ, ସେମାନେ ମଧ୍ୟ ଏକତ୍ରିତ ଭାବରେ ଗାଁର ଯେଉଁ ଭାଇଚାରାକୁ ନେଇ ସେମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ପାଳନ କରନ୍ତି। ଏବଂ ଯେଉଁ ଏମାନେ ଆମେ ଆଜି ଅଛୁ, ବାସ୍ତବ ଚିତ୍ର ମଧ୍ୟ ଆମେ ଆଜି ଭିଜୁଆଲ ମାଧ୍ୟମରେ ଦେଇଛୁ, ଯେଉଁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁ ସେମାନଙ୍କ ଭିତରେ ଏଇ ଯେଉଁ ଭଲ ପାଇବା ନିଶ୍ଚିତ ଭାବରେ ଆମକୁ ଏଇ ବ୍ରହ୍ମଗିରିର ଏଇ ଛୋଟ ପଲ୍ଲୀ ଗାଁରେ ଆମକୁ ଆଜି ଦେଖିବାକୁ ମିଳିଛି।
ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।